କେବଳ ଜଣେ ହିଁ ଈଶ୍ୱର। ସେଇ ଜଣେ ଈଶ୍ୱର ହେଉଛନ୍ତି କୃଷ୍ଣ। ଆଉ ଯେତେ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି, ଆପଣ ଦେଖିପାରିବେ, ଆଉ ସମସ୍ତେ ହେଉଛନ୍ତି ତାଙ୍କର ଅଂଶ ବା କି ଆଉ ଅନେକ ଅଂଶାଂଶ, ତାଙ୍କର ଭକ୍ତ ଯେତେ ଅଛନ୍ତି। ଆପଣ ଶଙ୍କରାଚାର୍ଯ୍ୟଙ୍କର ଲେଖା ପଢ଼ିପାରିବେ, ତାଙ୍କର ଜଗନ୍ନାଥ ଅଷ୍ଟକମରେ ସେ ଲେଖୁଛନ୍ତି ଯେଉଁ ଶିବ, ବରୁଣ, ଇନ୍ଦ୍ର, ଗଣେଶ, ଲକ୍ଷ୍ମୀ ଆଦି ଅନେକ ଦେବାଦେବୀ ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କର ଆରାଧନା କରୁଛନ୍ତି।
ଶ୍ଳୋକ, ବେଦ ମନ୍ତ୍ର ବିଶେଷ କରି ଦେଖିବେ, ଯେଉଁଠି ପୂଜା ଯେଉଁମାନେ କରନ୍ତି କିମ୍ବା ବିଦ୍ୱାନ ବ୍ୟକ୍ତି ପଣ୍ଡିତମାନେ ମନେ ରଖିଥାନ୍ତି ଏବଂ ଯେଉଁ ପାରମ୍ପରିକ ଭାବେ ପୂଜା କରିବା ପାଇଁ ଲୋକମାନେ ବେଦ ମନ୍ତ୍ରକୁ ବ୍ୟବହାର କରିଥାନ୍ତି, କିନ୍ତୁ ସେଇ ବେଦ ମନ୍ତ୍ରକୁ ଗୋଟିଏ କୁନି ପିଲା, ବୟସ ମାତ୍ର 11 ବର୍ଷ, ଅନର୍ଗଳ ଭାବରେ ଉଚ୍ଚାରଣ କରୁଛି ବେଦ ମନ୍ତ୍ର। ଏବଂ ଯେଉଁ ରହିଛନ୍ତି ବିଶେଷ କରି ଦେବାଦେବୀ କେଉଁଠୁ ଆସିଥିଲେ ଏବଂ ତା'ର କ'ଣ ରହିଛି ତାତ୍ପର୍ଯ୍ୟ, ସେସବୁକୁ ମଧ୍ୟ ସେ ବୁଝାଉଛନ୍ତି। ଆମ ସହ ଅଛନ୍ତି ଶୁଭ୍ରଜ୍ୟୋତି ପଣ୍ଡା। ଶୁଭ୍ରଜ୍ୟୋତି, ବୟସ ମାତ୍ର 11, ପାଠ ପଢ଼ିବା ସହ ଶ୍ଳୋକ ଯେ ଉଚ୍ଚାରଣ କାହିଁକି ମନକୁ ଆସିଲା? ଯେ ଯେହେତୁ ବୟସ କମ୍, ପାଠ ପଢ଼ିବା ଖେଳ ବୁଲର ସମୟ, କିନ୍ତୁ ଶ୍ଳୋକ ଉଚ୍ଚାରଣ ନାହିଁ କାହିଁକି ମନକୁ ଆସିଥିଲା ପ୍ରଥମେ?
ପ୍ରଥମେ ମୁଁ ଆମ ଘରେ ପାଖାପାଖି 200 300 ଶାସ୍ତ୍ର ପୁରାଣ ଇତ୍ୟାଦି ବହି ସବୁ ଅଛି। ତାର ଚିତ୍ର ଗୁଡ଼ିକୁ ଦେଖି ମୁଁ ପ୍ରଥମେ ଆକର୍ଷିତ ହୋଇଥିଲି ଏବଂ ତାପରେ ଯେତେବେଳେ ମୁଁ ତାପରେ ଛୋଟବେଳୁ ମୋତେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଅଧିକ ଭଲ ଲାଗେ। ତାପରେ ଏମିତି ଇଚ୍ଛା ଆସିଥିଲା।
ଶ୍ଳୋକ ଆପଣଙ୍କର ଯେଉଁ ରହିଛନ୍ତି, ଯେଉଁ ଶ୍ଳୋକଟି ଆପଣଙ୍କର ବେଶୀ ମନେ ରହିଛି, ଶ୍ଳୋକଟା କହିବେ ଏବଂ ତାର ଯେଉଁ ତାତ୍ପର୍ଯ୍ୟ ତାକୁ ଟିକେ ବୁଝେଇ କହିବେ।
ଶ୍ଲୋକ: ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆମର ସବୁଠାରୁ ପ୍ରିୟ ଶ୍ଲୋକ। ଆଉ ଏଠାରେ ଭଗବାନ ସମସ୍ତଙ୍କୁ ନିଜର କୃଷ୍ଣ ଶରଣାଗତ ହେବା ପାଇଁ କହିଛନ୍ତି, ସବୁ ଧର୍ମକୁ ତ୍ୟାଗ କରି, ଫଳରେ ସେ ଆମକୁ ଆମର ସମସ୍ତ ପାପକୁ ଉଦ୍ଧାର, ଆମ ପାପରୁ ଉଦ୍ଧାର କରି ବୈକୁଣ୍ଠକୁ ନେବେ ମୃତ୍ୟୁ ପରେ।
ଦୈନନ୍ଦିନ ଜୀବନ ଠାକୁର ପୂଜା ହୁଏ। ଦୈନନ୍ଦିନ ଆମେ ସକାଳୁ ଉଠି ପ୍ରାତଃ ସମୟରୁ ସୂର୍ଯ୍ୟ ପ୍ରଣାମ କରିବା ସହ ଠାକୁର ପୂଜା କରୁ। ଆପଣ ସେମିତି କିଛି କରନ୍ତି ଯେ ସକାଳୁଠୁ କ'ଣ ଆରମ୍ଭ କରନ୍ତି, କେଉଁ ମନ୍ତ୍ର ଉଚ୍ଚାରଣ କରିକି ଦିନ ଆରମ୍ଭ କରନ୍ତି?
ହଁ, ସକାଳେ ପୂଜା କରେ। ତାପରେ ସକାଳୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ। କୃଷ୍ଣ କେବଳ ଜଣେ ହିଁ ଈଶ୍ୱର। ସେଇ ଜଣେ ଈଶ୍ୱର ହେଉଛନ୍ତି କୃଷ୍ଣ। ଆଉ ଯେତେ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି, ଆପଣ ଦେଖିପାରିବେ, ଆଉ ସମସ୍ତେ ହେଉଛନ୍ତି ତାଙ୍କର ଅଂଶ ବା କି ଆଉ ଅନେକ ଅଂଶାଂଶ, ତାଙ୍କର ଭକ୍ତ ଯେତେ ଅଛନ୍ତି। ଆପଣ ଶଙ୍କରାଚାର୍ଯ୍ୟଙ୍କର ଲେଖା ପଢ଼ିପାରିବେ, ତାଙ୍କର ଜଗନ୍ନାଥ ଅଷ୍ଟକମରେ ସେ ଲେଖୁଛନ୍ତି ଯେଉଁ ଶିବ, ବରୁଣ, ଇନ୍ଦ୍ର, ଗଣେଶ, ଲକ୍ଷ୍ମୀ ଆଦି ଅନେକ ଦେବାଦେବୀ ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କର ଆରାଧନା କରୁଛନ୍ତି। ଏବଂ ଆଉ ଅନେକ ଶ୍ରୀମଦ୍ ଭାଗବତମରେ ବି ମଧ୍ୟ ଲେଖାଯାଇଛି, ଏତେ ଚାଂଶ କଳା ପୁଂସଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ। ଗୀତାରେ ମଧ୍ୟ କୃଷ୍ଣ କହିଛନ୍ତି ଅହଂ ସର୍ବସ୍ୟ ପ୍ରଭୁ ଶ୍ଲୋକରେ ସେ ଭଗବାନ ବୋଲି, ଏମିତି ପ୍ରମାଣ ରହିଛି। ତ ସିଏ ହେଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ। ଆଉ ଯେତେ ଦେବାଦେବୀ ତାଙ୍କର କିଏ ଅଂଶ ବା ଅଂଶାଂଶ, ତାଙ୍କର ଭକ୍ତ। ଆଉ ଚୈତନ୍ୟ ଚରିତାମୃତ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି, ଏକଇ ଈଶ୍ୱର କୃଷ୍ଣ ଆର୍ ସବ ଭୃତ୍ୟ, କେବଳ ଜଣେ ହିଁ ଈଶ୍ୱର, ସେ ହେଉଛନ୍ତି କୃଷ୍ଣ, ଆଉ ସମସ୍ତେ ତାଙ୍କର ଭକ୍ତ।
ନିଶ୍ଚିତ ଭାବରେ କଥା ହେଉଛି ଯେ ଆପଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସବୁ ଦେବାଦେବୀଙ୍କର ମନ୍ତ୍ର ଜାଣିଛନ୍ତି। ଯେ ଜଗତଜନନୀ ମା ଦୁର୍ଗାଙ୍କ କଥା କୁହାହେଉଛି, ଆପଣ ଗୋଟେ ଆପଣଙ୍କ ମୁହଁରୁ, କୁନି ମୁହଁରୁ ଶୁଣିବା ଦୁର୍ଗାଙ୍କର ଗୋଟେ ଶ୍ଳୋକ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ।
ସାଧାରଣ ମଣିଷଟେ ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ଏବଂ ସୁଖମୟ ଜୀବନ ଅତିବାହିତ କରିବା ପାଇଁ ଆପଣ କ'ଣ ଜାଣିଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି ଦୈନନ୍ଦିନ ଜୀବନରେ?
ଭଗବତ ଗୀତା ସମସ୍ତଙ୍କୁ ପଢ଼ିବା ଦରକାର ଏବଂ ସେଥିରେ ଦିଆଯାଇଥିବା ଶିକ୍ଷାକୁ ସମସ୍ତେ ନିଜ ଜୀବନରେ ଆଚରଣ କରିବା ଦରକାର। ତ ଏ ଭଗବତ ଗୀତା ହେଉଛି ଲାଇଫ୍ ମ୍ୟାନୁଆଲ୍।
ଯେ ଭଗବତ ଗୀତାର କେଉଁ ଶ୍ଳୋକଟି ଆପଣଙ୍କର ମନେ ଅଛି, ଯାହା ଆପଣଙ୍କର ପସନ୍ଦ, ପ୍ରିୟ?
ଯାହା ପୂର୍ବରୁ ଯେଉଁ କହୁଥିଲି ସର୍ବଧର୍ମାନ ପରିତ୍ୟଜ୍ୟ, ସେଇ ଶ୍ଲୋକଟି ମୋର ପ୍ରିୟ।
କଥା ହେଉଛି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସହ ଯେଉଁ ଶ୍ଳୋକ, ସାଙ୍ଗମାନେ କେବେ କିଛି କୁହନ୍ତି? ପରିବାର ଲୋକ କେମିତି ସପୋର୍ଟ କରନ୍ତି?
ହଁ, ସମସ୍ତେ ଖୁସି, କିଛି ସାଙ୍ଗମାନେ ମଧ୍ୟ ହଁ ଖୁସି, କେହି ବିରୋଧ ନାହିଁ।
ଯେ କଥା ହେଉଛି ଯେଉଁ ଆମର ଗୋଟେ ଗୋଟେ କ୍ଷେତ୍ର ଅଛି ଓଡ଼ିଶାରେ, ଯେମିତି ବିରଜା କ୍ଷେତ୍ର, ଶ୍ରୀକ୍ଷେତ୍ର, ଯେ କେଉଁ କ୍ଷେତ୍ରକୁ କ'ଣ କୁହାହୁଏ ଏବଂ ନାମକରଣ ହେବା ପଛର ଯଥାର୍ଥତା କ'ଣ?
ଯେମିତି ପୁରୀ ହେଉଛି ଶ୍ରୀକ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର, ତାପରେ ଆମର ଯାଜପୁର ବିରଜା କ୍ଷେତ୍ର, ଗଦା କ୍ଷେତ୍ର, ଆଉ ସେହିପରି ଆମର ଭୁବନେଶ୍ୱର ହେଉଛି ବଳରାମଙ୍କର କ୍ଷେତ୍ର, ଭୁବନେଶ୍ୱର ବଳରାମଙ୍କର କ୍ଷେତ୍ର। ଆଉ ଏଇ ଯେଉଁ ଭୁବନେଶ୍ୱର, ଏଇଟା ଆଗରୁ ଥିଲା, ଏଇଟା ପୁରୀ ଭିତରେ ଆଗରୁ ଯାଉଥିଲା, ଏବେ ନୂଆ ମ୍ୟାପ୍ ଅନୁସାରେ ଚେଞ୍ଜ ହେଇଯାଇଛି, କିନ୍ତୁ ଏଇଟା ପୁରୀ ଅନ୍ତର୍ଗତ ଭୁବନେଶ୍ୱର। ପୁରୀ ଏଇ ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଏ ଲିଙ୍ଗରାଜ ଶିବ ହେଉଛନ୍ତି ଜଗନ୍ନାଥଙ୍କର ଦ୍ୱାରପାଳ, ଆଉ ୟାଙ୍କ ବିନା କୃପାରେ ତୁମେ ଜଗନ୍ନାଥଙ୍କୁ ପାଇପାରିବ ନାହିଁ।
ଆଉ ଯେଉଁ ଅନ୍ୟ ଦେବାଦେବୀ ଜଗନ୍ନାଥଙ୍କ ନାଁ, ଜଗନ୍ନାଥ ପୁରୀ କାହିଁ ଶ୍ରୀକ୍ଷେତ୍ର କୁହାଯାଏ?
ପୁରୀ ଶ୍ରୀକ୍ଷେତ୍ର, ସେଇଟା ଶ୍ରୀଙ୍କର କ୍ଷେତ୍ର, ଭଗବାନଙ୍କର କ୍ଷେତ୍ର। ତାପରେ ଶ୍ରୀ ହେଲେ ଭଗବାନଙ୍କ ଶକ୍ତି, ତାଙ୍କର କ୍ଷେତ୍ର।
ଯେ ମନ୍ତ୍ର ଉଚ୍ଚାରଣ ସ୍ପଷ୍ଟ ଭାବରେ କରୁଛନ୍ତି, ଏ ନେଇ ଅନ୍ୟ କ'ଣ ଆଉ ଭବିଷ୍ୟତକୁ ନେଇକି ଆପଣଙ୍କ ଲକ୍ଷ୍ୟ କ'ଣ ଅଛି ଯେ ବେଦ ଆଉ ମନ୍ତ୍ରକୁ ନେଇକି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ?
ଭବିଷ୍ୟତରେ ଲକ୍ଷ୍ୟ କୃଷ୍ଣ ଭକ୍ତି କରିବା, ସେଇଟା ହିଁ ଜୀବନର ସାର।
କଳି ଯୁଗରେ ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଯେ ଲାଗୁଛି କି ବେଦ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଲୋକମାନେ ଯଦି ପଢ଼ିବେ ସେସବୁ ଧୀରେ ଧୀରେ କମିଯିବ?
ହଁ, ସମସ୍ତଙ୍କୁ ଶାସ୍ତ୍ର ଅଧ୍ୟୟନ କରିବା ଦରକାର। ପ୍ରଥମେ ସମସ୍ତେ ଭଗବତ ଗୀତାର ଅଧ୍ୟୟନ କରନ୍ତୁ, ଏବଂ ଆଉ ଭଗବତ ଗୀତାର ତ ଅନେକ ଏଡ଼ିସନ୍ ଅଛି, କିନ୍ତୁ ଗୋଟେ ଏଡ଼ିସନ୍ ହେଉଛି ଭଗବତ ଗୀତା ଆଜ୍ it is. ସେଇ ଏଡ଼ିସନ୍କୁ ଯିଏ ଥରେ ଅଧ୍ୟୟନ କରିଛି ତା ଜୀବନ ପୁରା ପରିବର୍ତ୍ତନ ହେଇଯିବ 100%।
ଶିବଙ୍କ ଯେହେତୁ ସଦାଶିବ ମହାଦେବଙ୍କ ତାଣ୍ଡବ ଗୋଟେ ଶୁଣିବା, ଶ୍ଳୋକ ଗୋଟେ ଶୁଣିବା।
ଶିବଙ୍କର କର୍ପୂର ଗୌରମ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଜଗନ୍ନାଥଙ୍କର କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ କଦା ମୁଦାଭିରି ନାରୀ ବଚନ କମଳା ସ୍ୱାଦ ମଧୁପୋ ରମା ଶମ୍ଭୁ ବ୍ରହ୍ମା ଗଣେଶ ଚିତପଦୋ ଦେବଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଗୋଟେ ଲୋକ ସକାଳୁ ପ୍ରାତଃ ସ୍ମରଣ ଯେଉଁ କରନ୍ତି, କେମିତି କରିବାର ଆବଶ୍ୟକତା ଅଛି ଏବଂ ପ୍ରାତଃ ସ୍ମରଣ କରିବା ଦ୍ୱାରା ଆମର କ'ଣ ଉପକୃତ ହୋଇଥାଏ?
ପ୍ରାତଃ ସ୍ମରଣରେ ସକାଳୁ ଉଠି ନିଜ ନିତ୍ୟକର୍ମ ପରେ ଭଗବାନଙ୍କର ଆରାଧନା କରିବା ଦରକାର। ବୃନ୍ଦାବତୀ ତାଙ୍କର ଜଳ ଦେବା ଦରକାର।
ବୃନ୍ଦାବତୀକି ଯେଉଁ ଜଳ ଦିଆ ହୁଏ, ବୃନ୍ଦାବତୀ କେଉଁ ମନ୍ତ୍ର ଦ୍ୱାରା ଜଳ ଦେଲେ ବୃନ୍ଦାବତୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘର ପ୍ରତି ଶୁଭ ଦୃଷ୍ଟି ପଡ଼ିଥାଏ?
ବୃନ୍ଦାଏ ତୁଳସୀ ଦେବ୍ୟై ପ୍ରିୟାଏ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତେ ନମୋ ନମଃ। ତୁଳସୀଙ୍କୁ ଜଳ ଦେବ ଏ ମନ୍ତ୍ରରେ ଚାରିଥର, ଅତି କମ୍ରେ ଚାରିଥର ପରିକ୍ରମା ଲଗାଇବ, ତୁଳସୀଙ୍କ ଠାରେ ଜଳ ଦେବ। ତୁଳସୀ ହଁ ଧୂପ ଦୀପ ଦେଇପାରିବେ ସେମିତି। ଧୂପ ଯେଉଁ ମନ୍ତ୍ର ଯେଉଁ ବୃନ୍ଦାୟ ତୁଳସୀ ଦେବେ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ, ଏ ମନ୍ତ୍ରରେ ଦେଇପାରିବେ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ମାତ୍ର ବୟସ 11, କିନ୍ତୁ ସ୍ପଷ୍ଟ ଭାବରେ ଅନର୍ଗଳ ମୁହଁରୁ ବାହାରୁଛି ସଂସ୍କୃତ ଏବଂ ସବୁ ଦେବାଦେବୀଙ୍କର ମନ୍ତ୍ର। ଯେ ଭବିଷ୍ୟତକୁ ନେଇକି ପଢ଼ା ଚାଲିଛି, ଯେ ପଢ଼ା ଆଗେଇବେ, ପଢ଼ା ଗୁରୁତ୍ୱ ଦେବେ ନା ବେଦ ମନ୍ତ୍ରରେ ନିଜକୁ ପାରଙ୍ଗମ କରିବେ?
ଦୁଇଟା ଯାକରେ।
ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି, କ'ଣ ହେବାର ଆଶା ଅଛି?
ସେମିତି ଲକ୍ଷ୍ୟ ନାହିଁ, ଯାହା କୃଷ୍ଣଙ୍କ ଇଚ୍ଛା।
ପରିବାର ଲୋକ କ'ଣ କହୁଛନ୍ତି ଯେ କ'ଣ କରିବାର ଆବଶ୍ୟକତା ରହିଛି?
ପରିବାର ଲୋକ ହଁ କହୁଛନ୍ତି, ହଁ ଏଥିରେ ବି ସେଥିରେ ବି ଦୁଇଟି ଯାକରେ ପାରଙ୍ଗମ ହେବାର।
ଯେ ବର୍ତ୍ତମାନ ଯେଉଁ ଦେଖିବା ଯୁବ ସମାଜ, ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ କୌଳିକ ବୃତ୍ତି କିମ୍ବା ବେଦ ଉଚ୍ଚାରଣ ମନ୍ତ୍ର ପଢ଼ିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, କିମ୍ବା ଯେ ଏସବୁଠୁ ଯଦି କିଏ ବି କହୁଛି, ପୂର୍ବପୁରୁଷର ଲୋକମାନେ ଯେଉଁ ରହିଛନ୍ତି, ବେଦ ମନ୍ତ୍ରର ଯେଉଁ ସ୍ୱତନ୍ତ୍ର ରହିଛି, ଯଦି କହିଲା ପରେ ସେମାନେ ତାକୁ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଆପଣ ମାତ୍ର 11 ବର୍ଷ ବୟସରେ ବହୁତ କିଛି ଶିଖିଛନ୍ତି। ଯେ ବର୍ତ୍ତମାନ ସମୟରେ ଯେଉଁ ଯୁବ ସମାଜ ରହିଛନ୍ତି କିମ୍ବା ବର୍ତ୍ତମାନ ୟଙ୍ଗ ଜେନେରେସନ୍ କଥା ତାଙ୍କୁ କ'ଣ କହିବେ ଯେ ବେଦ ମନ୍ତ୍ର କ'ଣ ଉପକାରିତା ରହିଛି?
ଯେତେ ସବୁ ସାଇନ୍ସ ସବୁ ବେଦରୁ ହିଁ ବାହାରିଛି, ଅଥର୍ବ ବେଦ। ଆଉ ସମସ୍ତଙ୍କୁ ଗ୍ରନ୍ଥ ଅଧ୍ୟୟନ କରିବା ଦରକାର। ଗ୍ରନ୍ଥ ସମସ୍ତେ ଭଗବତ ଗୀତା ଅଧ୍ୟୟନ କରନ୍ତୁ। ପ୍ରଥମେ ନିଜର ସ୍ୱଚ୍ଛତାକୁ ପାଳନ କରି ତାପରେ ଗ୍ରନ୍ଥ ଅଧ୍ୟୟନ କରନ୍ତୁ।
ଆପଣ ଶୁଣୁଥିଲେ ଶୁଭ୍ରଜ୍ୟୋତିଙ୍କଠୁ ଯେ ଗୋଟେ ମଣିଷ କେମିତି ବେଦ ଉଚ୍ଚାରଣ କରିବା ଦ୍ୱାରା ନିଜର ପରିବର୍ତ୍ତନ କରିଥାଏ ଏବଂ ବେଦ ଉଚ୍ଚାରଣ ଯେଉଁ ରହିଛି ମହତ୍ତ୍ୱ ଏବଂ ସମାଜ ପ୍ରତି ଯେଉଁ ସୁକର୍ମ ରହିଛି ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା। ଏବଂ ମାତ୍ର 11 ବର୍ଷ, ଭବିଷ୍ୟତରେ ପାଠକୁ ଗୁରୁତ୍ୱ ଦେବା ସହ ପରିବାରଙ୍କ କଥା ବି ଗୁରୁତ୍ୱ ଦେବେ ଏବଂ ବିଶେଷ କରି ଯେଉଁ ତାଙ୍କ ମନର ଉଚ୍ଚ ଆଶା ରହିଛି ବେଦକୁ ଶିଖିବେ ଏବଂ ସମାଜରେ ଗୋଟେ ପ୍ରତିଷ୍ଠିତ ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।